ମାନେ ଆପଣମାନେ ଦିଲ ସେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଆପଣ ରାତିରେ ଦେଖନ୍ତୁ କ'ଣ ସବୁ ହେଇଛି, କେତେ ଭଲ ଲାଗେ। ଆଖି ଖୋଲିକି ମା ଖୁସି ନା? ଆଉ ମୋତେ ଟିକେ ଅନା ମା, ଖୁସି ନା ନାହିଁ? ମା ଟିକେ କାହିଁକି ଗଲ ଗାଲେଇ, ସିଏ ସେଇ ସମସ୍ତିକି ଭିଡ଼ିକି ଆଣିବ। କିନ୍ତୁ ଭାଇମାନେ ଦେଖିପାରୁଥିବେ ଆମର ଟମ୍ବୁ ପଡ଼ୁଛି ଏବେ। ଆମର ସେତିକି ଭାଗ୍ୟ, ମାନେ ଆମେ ସେତିକି କେଉଁ ଜନ୍ମରେ କ'ଣ ଧର୍ମ କରିଥିଲୁ ବୋଲି ଆଜି ବାବା ମା ମିଶିକି ଦୁଇ ଜଣଙ୍କର ଯଜ୍ଞ ହେଉଛି।
ଆସିବେ, ତାଙ୍କର ସେ କଳସୀ ଯାତ୍ରା କରିବେ, ଏଠି ରହିବେ, ମା କାମ ସରିବ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ଆପଣମାନଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ, ସମସ୍ତେ ଆଶୀର୍ବାଦ ପୁରା ଖୁସିରେ ଅଛି। ଆପଣମାନେ ବି ସେମିତି ଖୁସିରେ ରୁହନ୍ତୁ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ଗୁଲଗୁଲିଆ ସୁଲସୁଲିଆ ବୁଲବୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିଥିଲି କି ବ୍ଲଗ୍ ଟିକେ ମାନେ କମ୍ ଟାଇମ୍ର ବ୍ଲଗ୍ ଆସିବ, ସବୁ କଭରେଜ୍ କରିହେବନି, କେବଳ ଯଜ୍ଞର କଭରେଜ୍ ହେବ। କାହିଁକିନା ଏବେ ଯଜ୍ଞଟା ଆଗକୁ ଅଛି ନା, ତା ପାଇଁ ସବୁଆଡ଼େ ଯିବାକୁ ପଡ଼ୁଛି, ଆଉ କେଉଁ କାମ ହେବ ନାହିଁ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆପଣମାନେ ଦିଲ ସେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନଙ୍କର ଯେଉଁ ସପୋର୍ଟ ମାଆଙ୍କ ପାଇଁ, କିଏ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, ଯିଏ ବି ଯାହା ବଳକୁ ଚାହିଁକି ଭାଇମାନେ, ଯିଏ ଦେଖୁନ, ଯିଏ ଯାହା ବଳକୁ ଚାହିଁକି ମାଆଙ୍କ ପାଇଁ ଟଙ୍କାଟା ବି ଛାଡ଼ୁଛନ୍ତି, ମୁଁ ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଆଉ ସହଯୋଗରେ ସମସ୍ତେ ମାନେ ଆପଣମାନେ ସମସ୍ତଙ୍କର ସହଯୋଗରେ ମାଆଙ୍କ କାମ ହେଉଛି। ଦିଲ ସେ ଧନ୍ୟବାଦ। ଏମିତି ସବୁବେଳେ ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ଆଉ ଆପଣମାନେ ଏମିତି ମାଆଙ୍କୁ ଭଲ ପାଆନ୍ତୁ ଆଉ ମାଆଙ୍କ କାମରେ ସହଯୋଗର ହାତ ବଢ଼ାନ୍ତୁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେ ଟମ୍ବୁ ପଡ଼ୁଛି, ଆପଣମାନଙ୍କୁ ତ ଦେଖେଇଥିଲି, ଏଟା ସବୁ ଟମ୍ବୁ ପଡ଼ିଯାଉଛି। ଆଉ ଯଜ୍ଞ ମଣ୍ଡପ ଦେଖନ୍ତୁ, କାଲି ନିପା ହେଇଯାଇଥିଲା, ଯେଉଁ ଦେଖେଇଥିଲି କାଲିର ବ୍ଲକରେ, ନିପା ହେଇଯାଇଛି। ଆଉ ରାତିରେ କ'ଣ କରିଛୁ ଭାଇମାନେ ଦେଖନ୍ତୁ, ଦେଖନ୍ତୁ ରାତିରେ ଦେଖନ୍ତୁ କ'ଣ ସବୁ ହେଇଛି, କେତେ ଭଲ ଲାଗିଲା ଟିକେ କମେଣ୍ଟ କରିବେ ଭାଇମାନେ। ଆଉ କାଲି ରାତିରେ ଏସବୁ ଢଳେଇ ପଡ଼ିଲା, ଆପଣମାନଙ୍କୁ କାଲିର ବ୍ଲଗ୍ରେ କହିଥିଲି ଢଳେଇ ପଡ଼ିବ, ଢଳେଇ ପଡ଼ିଗଲା। ତାପରେ ରାତି ରାତି ସେସବୁ ପଲସ୍ତରା ହେଇଗଲା, ପଲସ୍ତରା ହେଇକି ରେଡ଼ି। କାହିଁକିନା ମାଆଙ୍କ ସାମ୍ନାରେ ମା କେତେ ଖୁସି ଅଛି ଆପଣମାନେ ଟିକେ ଦେଖନ୍ତୁ, କେମିତି ଅନେଇଛି ମା ଦେଖନ୍ତୁ, ଆଖି ଖୋଲିକି ମା ଖୁସି ନା? ଆଉ ମୋତେ ଟିକେ ଅନା ମା, ଖୁସି ନା ନାହିଁ? ଖୁସି। ନଡ଼ିଆ ସବୁ ଥୁଆ ହେଇଛି। ବହୁତ ଖୁସି ଲାଗୁଛି ଭାଇମାନେ, ସମସ୍ତଙ୍କ ସହଯୋଗ ଆଉ ସମସ୍ତେ ଆସିକି ମିଶିକି ମାଆଙ୍କ କାମରେ ଯୋଗଦାନ ଦେଲେ ବହୁତ ଖୁସି ଲାଗୁଛି। ଏମିତି ମା ସମସ୍ତଙ୍କୁ ଏକଜୁଟ କରିକି ତା କାମଟାକୁ କେମିତି ଭଲରେ ଭଲରେ ତୁଲେଇ ଦେଉ। ଆଉ କ'ଣ କହିବି, ଏତିକି କହିବି ମାଆଙ୍କ କାମଟା କେମିତି ସକ୍ସେସ୍ ହେଇଯାଉ, ଆଉ ସମସ୍ତେ କାମରେ ଆସିକି ସହଯୋଗ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ କାଲି ରାତିରେ ବି ରୋଷେଇ ହେଇଥିଲା, ଦେଖିପାରୁଥିବେ ଏଠି ଗ୍ୟାସ୍ ଟାଙ୍କି ରହିଛି। କାହିଁକି ରୋଷେଇ ହେଲା ନା, ଏଠି କାମ ହେଲା ନା, ରାତି 2ଟା ହେଇଗଲା କାମ ସରିଲା ବେଳକୁ, 2ଟା ନା 3:30, ଭାଇମାନେ 3:30 4ଟା ରାତି ହେଇଗଲା କାମ ସରିଲା ବେଳକୁ। କାହିଁକିନା ଆମେ ଖାଇଲୁ 1:30ରେ ଖାଇଲୁ, 1:30ରେ ଖାଇଲୁ, ଖାଇସାରିକି ହଁ। ଆଉ ଗୋଟେ କଥା ଭାଇମାନେ, ଏ ଯେଉଁ ଲାଇନ୍ ଧପ ଧପ ହେଲା, ଆମର ଯେଉଁ ଡାଲମା ହେଇନଥିଲା କି ତା ଦେହରେ ଝିଣ୍ଟିକା ପଡ଼ିଯାଇଥିଲା। ସମସ୍ତେ ଖାଇସାରିଲା ବେଳକୁ ଆମ ଯେଉଁ ଜେଜ ବୁଢ଼ା ଜେଜ ଯିଏ ମାଆଙ୍କର ପୂଜାପୂଜି କରନ୍ତି, ତାଙ୍କ ଭାଗ୍ୟରେ ଗୋଟେ ଝିଣ୍ଟିକା ପଡ଼ିଲା। ସେ କହୁଛନ୍ତି କ'ଣ ଚୁଙ୍ଗୁଡ଼ି ପକେଇଛ ନା କ'ଣ, ଦେଖିଲା ବେଳକୁ ଝିଣ୍ଟିକା। ଏମିତି ହେଉଛି ଜିନିଷ। ଆଉ କ'ଣ କହିବି, ମାଆଙ୍କର କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି ଭାଇମାନେ ଟିକେ ଦେଖିଲେ। ଆଉ କୁଳ ବାବୁ କ'ଣ ଖବର କୁହ? କହୁଛନ୍ତି ଦାଦୁ ମୋର ଟିକେ ଭିଡ଼ିଓ କରିନାହାନ୍ତି। ମାଆଙ୍କ ଯଜ୍ଞ ହେବ, ଖୁସି ତ? କେତେ ଖୁସି? ବହୁତ ଖୁସି। ତମେ ପାଣି ଉଠେଇବ? ଉଠେଇବ? ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଆଉ ଥରେ ବି କହୁଛି, ମାଆଙ୍କ ପାଇଁ ଯିଏ ସହଯୋଗ କରିବାକୁ ଚାହୁଁଛନ୍ତି ପ୍ଲିଜ୍, ଯାହାର ମନରେ ଅଛି ମାଆଙ୍କ ପାଇଁ କିଛି କରିବା ପାଇଁ ଆଉ ମାଆଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ମାଆଙ୍କ ଆଡ୍ରେସ୍ ଦେବ କହୁଥିଲି ବାବା, ମାଆଙ୍କ ଆଡ୍ରେସ୍ ଦେଇଦେଉଛି, ଉତ୍ତରା ଗୁଡ଼ିଆ ପୋଖରୀ, ଗୁଡ଼ିଆ ପୋଖରୀ ସାଇ ମନ୍ଦିର ପାଖରେ ଆସିକି ମୋତେ ମେସେଜ୍ କରିବେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦୀପୁ ନିଜେ 143, ସେଇଥିରେ ମେସେଜ୍ କରିବେ। ଆଉ ମାଆଙ୍କ ପାଇଁ ଯିଏ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ମଙ୍ଗଳବାର ଦିନ ଆପଣମାନେ ଆପଣମାନଙ୍କ ପରିବାରକୁ ଧରିକି ମାଆଙ୍କ ପାଖରେ ଆସିକି ମାଆଙ୍କ ପୂର୍ଣ୍ଣାହୁତି କାମରେ ସହଯୋଗ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରାନ୍ତୁ। ଆଉ ଏମିତି ଆଉ କ'ଣ କହିବି, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ମଙ୍ଗଳବାର ବହୁତ ମାନେ ଅପେକ୍ଷାର ଅନ୍ତ ଘଟିଯାଉଛି ମଙ୍ଗଳବାରକୁ, ବହୁତ ଚେଷ୍ଟା କରିକରି ଆଉ ମାଆର ବାବାଙ୍କର ଯେଉଁ ଇଚ୍ଛା ହେଲା, ଇଚ୍ଛାରେ ଯଜ୍ଞଟା ହେଉଛି। ଆଉ ସବୁ ଭାଇ ଭଉଣୀମାନଙ୍କର ଗାଁ ଲୋକଙ୍କର ସପୋର୍ଟ ରହିକି ଯଜ୍ଞଟା ହେଉଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ମାଆକୁ ତ କ'ଣ କହିବି ମୁଁ ନିଜେ ଜାଣିପାରୁନି। ମା ଇଚ୍ଛାଟା ପୁରା ଅଲଗା ପ୍ରକାର। ମା ଟିକେ ବା ଗାଲେଇବ, ଫାଷ୍ଟରୁ ଟିକେ ଗାଲେଇବ, ତାପରେ ପରେ ତା କାମ ବେଳକୁ ସମସ୍ତେ ଆଣିକି ଏକଜୁଟ କରିଦେବ। ମା ଉପରେ ଏତିକି ଭରସା ବିଶ୍ୱାସ ମୋର ଅଛି ନା କୁଳ ବାବୁ? ହଁ ହୁଁ। ନନ୍ଦିନୀ ସାଇଡ଼୍ରେ ଆସିନି, ନନ୍ଦିନୀ ଆଇଲା। ହଁ ଚଢ଼ନି ନନ୍ଦିନୀ, ଚଢ଼ନି, ଭାଙ୍ଗିଯିବ। ଆସ ଇଆଡ଼େ ଆସ। ଟମୁଟା ପଡ଼ିଗଲା ଭାଇମାନେ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି ନା ଏ ଟମ୍ବୁଟା ଭାଇମାନେ। ଟୋଟାଲି ପଡ଼ିଗଲେ ଦେଖିବେ କେତେ ସୁନ୍ଦର ଲାଗୁଛି। ଏରା ସବୁ ସିଲିଂ ମରା ହେବ।
ଆଗକୁ ଯାଉଛି ଗେଟ୍ ବି ଦେଖନ୍ତୁ, ଗେଟ୍ କେତେ ବଡ଼ ହେଉଛି। ଏଇଟା ଷ୍ଟେଜ୍ ହେବ ବା, କହିଦେଇଛି କାଲି ଲଗରେ। ଏଇଟା ଷ୍ଟେଜ୍, ଏଇଟା ସବୁ କପଡ଼ା ସିଲିଂ ହେବ ତମ୍ବୁ ପଡ଼ିଗଲା ପରେ। ଆଉ ବାହାଜି ଆମର ବସିଛନ୍ତି। ଆଉ ଏଇଟା କହୁଛି ପୁରା ଗେଟ୍ କପଡ଼ା ସିଲିଂ ହେବ। ଦେଖିପାରୁଥିବେ, ଏଇଟା ବାଉଁଶ ପୋତା ହେଇଯାଇଛି ପୁରା, ଏମିତି ଗେଟ୍ଟା ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କ ସହଯୋଗ ଆଉ ଭଲ ପାଇବା ବହୁତ ଖୁସି ଲାଗୁଛି। କାଲି ଜଣେ ମା ଫୋନ୍ କରି କହିଛନ୍ତି କି ବାଲିଅନ୍ତାର ମା, ଯଦି ଆପଣ ବ୍ଲଗ୍ ଦେଖୁଥିବେ, ଆପଣଙ୍କୁ ମୋ ତରଫରୁ ଆଉ ଆମ ଯେଉଁ କମିଟି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ଆପଣ ମାଆଙ୍କ ପାଇଁ ଏତେ ବଡ଼ ସାହାଯ୍ୟର ସହଯୋଗର ହାତ ବଢ଼େଇଛନ୍ତି। ମା କହିଛନ୍ତି କି ମାଆଙ୍କର ଗୋଟେ ଭୋଜିରେ ମୁଁ ଡାଲି ଗୋଟେ ପକେଟ୍ ଦେବି। ବହୁତ ବହୁତ ଧନ୍ୟବାଦ। ସେ ବି କହିଦେଇଛନ୍ତି ଶନିବାର ଦିନ ଦେବେ, ମୋତେ କହିଦେଇଛନ୍ତି ଭାଇ ଡାଲିଟା ମୋତେ ଫୋନ୍ କରିବେ, ମୁଁ ଯାଇକି ତାଙ୍କଠୁ ଡାଲିଟା କଳ୍ପନା ପାଖରୁ ନେଇ ଆସିବି, ଡାଲି ଗୋଟେ ପ୍ୟାକେଟ୍। ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଆପଣମାନେ ତ ମଙ୍ଗଳବାର ଆସିକି ପହଞ୍ଚିବେ ନା କ'ଣ ବାଜି? କହୁନୁ ସମସ୍ତେ ଆସିବେ। ବାଜି, ବାଜି କୁହ।
ନାଇଁ ନାଇଁ, କିଛି ନାହିଁ।
ଆଉ ରଙ୍ଗମା କୁହ, ଭାଇ ଭଉଣୀମାନେ ସମସ୍ତେ ଆସିବେ ଟି?
ହଉ। ହଁ।
କେଉଁଦିନ ଆସିବେ?
କୋଉ ଭାଇ ଭଉଣୀ କହୁନୁ?
ତୁ କହୁନୁ କେଉଁଦିନ ଆସିବେ, କେଉଁଦିନ ଆସିବେ ଯଜ୍ଞକୁ?
ସମସ୍ତେ ଆସିବ।
କେଉଁଦିନ ଆସିବେ?
କିବାର ମତେ କହିଲେ ମୁଁ କହିବି ନା ଆଉ।
କି ବାର ଯଜ୍ଞ ହେଉଛି?
ଆଜି ତ ଗୁରୁବାର, କାଲି ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର।
ଗୁରୁବାର ଯଜ୍ଞ। ହଁ। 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 ମଙ୍ଗଳବାର ଦିନ ଯଜ୍ଞ।
ଯଜ୍ଞ।
ଆଉ ମୋ ସୁନ୍ଦରୀଟା ତୁ।
ହଁ।
ମୋ ଚପଲଟା କେଉଁଠି ରଖିଲି ବେ? ନାଇଁ ଏଠି। ଆଉ ଭାଇମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଠି କେମିତି ସବୁ ଲଗିଆ ହେଇଛି ଆମର ଫ୍ଲେକ୍ସ ହେରିକା ଦେଖୁଛି। ଆଉ ଆମର ପ୍ରବଚକ ଯେଉଁ ଆସିବେ ପ୍ରଫୁଲ୍ଲ ଭାଇ, ସେ 27 ତାରିଖ ଦିନ ଆସୁଛନ୍ତି ଆଜି। ଆଉ ଦେଖାଉଛି ଫ୍ଲେକ୍ସ କେଉଁଠି ମରା ହେବ। ରାଣୀ, ରାନୀ ଲୋ, ଖାଇଛି ମା। ଆଉ ତୁ କେତେ ଖୁସି ଅଛୁ ମା? ଯଜ୍ଞ ହେଉଛି, କେତେ ଖୁସି ଅଛୁ?
100ରୁ 100।
ହଁ।
100ରୁ 100।
100ରୁ 100। ତୁ ତମ ଘରକୁ ଯିବୁ? ହଁ, ସୁନା ଝିଅ, ଏଇଠି ରହିବୁ ନା। ଦେଖୁଛି ଭାଇମାନେ, ଏ ସବୁ ବାଉଁଶ ପଡ଼ିଛି। ଆଉ ଏ ଜାଗାଟା ରୋଷେଇ, ଯେଉଁ ଖାଇବା ପିଇବା ହେବ। ଆଉ ଜାଗା ତ କୁଆଡ଼େ ପାଇଲୁନି, ଏଇଟା ରୋଷେଇ ଖଞ୍ଜା ହେବ ଖାଇବା ପିଇବା ପାଇଁ। ଆଉ ଇଏ ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ଇଏ ସବୁ ୱାଲ୍ ମରା ହେବ। ଏ ସାଇଡ଼୍ରେ ହାଫ୍ ୱାଲ୍ ସବୁ ମରା ହେବ, ଏପଟେ ବି ହାଫ୍ ୱାଲ୍ ମରା ହେବ। ଏରା ସବୁ ଟେଣ୍ଟ ହେଉଛି, ଏରା ହାଫ୍ ୱାଲ୍ ମରା ହେବ। ଏସବୁ ହାଫ୍ ୱାଲ୍ ମରା ହେଇକି ରେଡ଼ି ହେଇଯିବ। ଆଉ ଇଏ ତ ସବୁ ଗଛ ଫଛ ଥିଲା, ସବୁ କଟା ହେଇଯାଇଛି। ଆଉ ଗୋଟେ କଥା ଭାଇମାନେ, ମା ଟିକେ କାହିଁକି କହିଲ ଗାଲେଇ, ସେ ସେଇ ସମସ୍ତଙ୍କୁ ଭିଡ଼ିକି ଆଣିବ, କିନ୍ତୁ ଫାଷ୍ଟରୁ ସମସ୍ତେ ମାନେ ମନଟାକୁ ଇଏ କରିଦେବ। ଦେଖିବା ଆଉ ମାଆଙ୍କର କେତେ ସହଯୋଗ, ଗାଁ ଲୋକଙ୍କ ସପୋର୍ଟ, ସମସ୍ତେ ସପୋର୍ଟରେ ଯଜ୍ଞ ହେଉଛି, ବହୁତ ଖୁସି ଲାଗୁଛି। ସେମିତି ସମସ୍ତଙ୍କୁ ମୁଁ କହୁଛି ଭିଡ଼ିଓ ମାଧ୍ୟମରେ, ସମସ୍ତେ ଆସନ୍ତୁ, ମାଆଙ୍କ କାମରେ ସହଯୋଗ କରନ୍ତୁ। ଆଉ ମାଆଙ୍କ କାମଟା କେମିତି ଏ ଗ୍ରାମର ମଙ୍ଗଳ ହେବ, ଆମମାନଙ୍କର ସମସ୍ତଙ୍କର ବିଶ୍ୱର ମଙ୍ଗଳ ହେବ, ସେଥିପାଇଁ ଯଜ୍ଞ ହୁଏ। 33 କୋଟି ଦେବାଦେବୀଙ୍କୁ ଡକା ହେବ, ଏଠି ଆହ୍ୱାନ କରାହେବ, ବସିବା ହେବ, ତାଙ୍କ ନାଁରେ ଆହୁତି ଦିଆହେବ। ବହୁତ ଖୁସିର କଥା। ଆଉ ଇଏ ଯେଉଁ ଜିନିଷ ଭାଇ ଦେଖିପାରୁଥିବେ, ଇଏ ରୋଡ଼ ପୁରା ଲାଇଟ୍ ଆମର ଲାଗିବ, ଲାଇଟ୍ ଲାଗିବ ଏ ରୋଡ଼। ହଁ, ଖୁସି ହେଇଯାଅ, ଖୁସି ହେଇଯାଅ। ପୁପୁନୁ ଆଉଛି, ଟ୍ୟୁସନ୍ ଯାଇଥିଲା, ଦୌଡ଼ିକି ଆଉଛି, କହୁଛି ଟ୍ୟୁସନ୍ ଛୁଟି। ଇଏ ସବୁ ଭାଇମାନେ ସବୁ ରିଙ୍ଗ ବଲ୍ ଲାଗିବ, ଏ ରୋଡ଼ରେ ସବୁ ରିଙ୍ଗ ବଲ୍ ଲାଗିବ। ଇଆଡ଼େ ପଥର ମୁଣ୍ଡି ଦେଖ, ପଥର ମୁଣ୍ଡି ଶୁଖୁଆ। ହଁ, ମନ ଖୁସି ଆଉ ଟ୍ୟୁସନ୍ ଛୁଟି ଜଣା ଆଉ ନା।
ସ୍କୁଲ ଛୁଟି।
ଆଉ ଇଏ ସବୁ ରିଙ୍ଗ ବଲ୍ ସବୁ ଲାଗିବ ଲାଇଟ୍ ନା ବାଜି?
ହଁ।
ଆଉ ଇଏ ଗଛକୁ ସବୁ ପଡ଼ିବ ଗ୍ରୀନ୍ ଲାଇଟ୍, କୁହା ହେଇଯାଇଛି, ଗଛରେ ସବୁ ଗ୍ରୀନ୍ ଲାଇଟ୍ ପଡ଼ିବ। ଦେଖାଉଛି ଫ୍ଲେକ୍ସଟା କେଉଁଠି ମରା ହେଇଛି, ଆପଣମାନଙ୍କୁ ଦେଖାଉଛି। ଭାଇମାନେ ଦେଖିପାରୁଥିବେ, ଆମର ଟମ୍ବୁ ପୁରା ଯଜ୍ଞ ପଟଟା ପୁରା କମ୍ପ୍ଲିଟ୍ ହେଇକି ପଡ଼ିଗଲା। ଆହୁରି ବନ୍ଧା ପୁଅ କାହିଁକି ସେଠି କୋଦାଳରେ ଇଏ କରୁଛୁ? ଖାଲି ମାଆଙ୍କୁ ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକ, ଇନ୍ଦ୍ର ଦେବତା ପ୍ରଭୁ ବର୍ଷା ନ କରନ୍ତୁ, ଆପଣମାନେ ବି ଟିକେ ଡାକନ୍ତୁ। ଏଇ ହେଉଛି କଥା। ଆଉ ନଟରାଜକୁ ଟିକେ ଦେଖିଦିଅନ୍ତୁ, ନଟରାଜ ଘରୁ ବାହାରିଲେ। ଭାଇମାନେ, ଗୋଟେ ଜିନିଷ ନୁହଁ କି ଇଏ ଏଇନିକା ଏ ଗଞ୍ଜିରେ ପିନ୍ଧିଛି, ରାତିକି ଦେଖିବ ଆଉ ଗୋଟେ କଲର୍ ଚେଞ୍ଜ, ମାନେ ବହୁ ରୂପୀ ଏଣ୍ଡୁଆ ଯେମିତି ସେ ସେଇ ଟାଇପ୍ର ଆଉ ନା କ'ଣ? କାଲି କଥା କିଏ କରିଛି ତାକୁ? ପ୍ଲାଷ୍ଟର କିଏ କଲା?
ଭାଇ କରୁଛନ୍ତି ବା।
ଆଉ କହୁଥିଲ ପ୍ଲାଷ୍ଟର ମୁଁ ତମେ କଲ ବୋଲି।
ମୁଁ କଣ କରୁଛି? ଭାଇ କରୁଛନ୍ତି ନା, ଭାଇ କରୁନାହାନ୍ତି।
ହଁ, ଭାଇମାନେ, ମେନ୍ କଥା ଦେଖନ୍ତୁ, ବହୁତ ଖୁସି ଲାଗୁଛି ଏଇଟା ମାଆଙ୍କର ହେଇଗଲା କାମଟା। ମାନେ ସବୁ ହେଇଥିଲା, ଏ ଜିନିଷଟା ହେଇନଥିଲା। ତା କାମ ଫେରେ ଇଏ କଲର୍ ହେବ, କଲର୍ ହେବ ଆଉ ଅଛି ତ କଲର୍ ହେବ, ସେ ଯଜ୍ଞ ପୂର୍ବରୁ କଲର୍ ହେଇଯିବ। ଆଉ କଲର୍ ହେଲା ପରେ ଆହୁରି ଜଳିବ। ଏଇଟା ବି ଖୋଲିବାର ଅଛି। ଆଉ ଜୁଜିଆ ବାବୁ ଆସିଲେ କାଲି ଖୋଲା ହେବ। ମେନ୍ ହେଉଛି ଆମ ଜେଜେଙ୍କର ଆଖିଟା ଖରାପ, ସେଟା ହେଇଯାଆନ୍ତା। ମେନ୍ ହିରୋଟା ଆମର ଦେଖନ୍ତୁ କେମିତି ବସିଛନ୍ତି, ତାଙ୍କ ଆଖିଟା ପୁରା ଡ୍ୟାମେଜ୍, ନହେଲେ ମାଆଙ୍କର ସେଟା ସରନ୍ତାନି। ସିଏ ପାଲଟା ପକେଇବା। ଆଉ ଜଣେ ଭାଇ ଆସିଛନ୍ତି, ସେ କାଲି ଆସିଲେ।
ତାଙ୍କର ବହୁତ ସହଯୋଗ ମା'ଙ୍କ ପାଇଁ, ଯଜ୍ଞ ପାଇଁ। ଆଉ ସେ ଆସିଲେ ଉପରଟା ଖୋଲାଖୋଲି କଲେ ହବଟି?
ହଁ, ଆଉ ନିଷ୍ଠା ଏକାଗ୍ରତାରେ ଆମେ ଖୋଲାଖୋଲି କରିବୁ।
ହଁ।
ମାର ଟିକେ ବନ୍ଧାବନ୍ଧି ଭଲରେ ହବ।
ମାର କାମ ମାନେ ହବ ନା ନାହିଁ?
ହବ ତ ସିଓର, ବ୍ୟସ୍ତ ହେବା ଦରକାର ନାହିଁ।
ଭାଗ ନେଇପାରିବେ।
ଆଜ୍ଞା, 26 ତାରିଖରେ ଆସିବେ। 26 ତାରିଖରେ ଆମର କଳସ ଯାତ୍ରା, ସେଇ କଳସ ଯାତ୍ରାରେ ସମସ୍ତେ ଭାଗ ନେଇପାରିବେ। 27ରେ ଆମର ସତ୍ସଙ୍ଗ ରହୁଛି ଆଉ 28ରେ ଯଜ୍ଞ ପୂର୍ଣ୍ଣାଙ୍ଗ ହେଉଛି।
ଆଉ ଗୋଟେ କଥା ଭାଇମାନେ, ଯେଉଁ ଦାଦା କହିଲେ ଗୁରୁସ୍ୱାମୀ ବାବା ଆଉ ମା ଦୁଇ ଜଣଙ୍କର ଯଜ୍ଞ ହେଉଛି, ମାନେ ଦୁଇ ଜଣ ମିଶି ଯାଇଛନ୍ତି, ମାନେ ଯଜ୍ଞଟା କେଉଁ ଭଳିଆ ହେବ?
ସେଇଟା ପୂର୍ଣ୍ଣ ଆମର ହେଉଛି, ଯଜ୍ଞଟା ପୂର୍ଣ୍ଣ ହେଉଛି।
ଆମର ସେତିକି ଭାଗ୍ୟ, ମାନେ ଆମେ ସେତିକି କେଉଁ ଜନ୍ମରେ କ'ଣ ଧର୍ମ କରିଥିଲୁ ବୋଲି ଆଜି ବାବା ମା ମିଶିକି ଦୁଇ ଜଣଙ୍କର ଯଜ୍ଞ ହେଉଛି। ଆଉ କେତେ ଆନନ୍ଦ, କେତେ ଖୁସି ଲାଗୁଥିବ। ମା'ଙ୍କ କଥା ତ କହିଲେ ଆଖିରୁ ଲୁହ ପଳେଇ ଯାଉଛି ମା ଯେମିତି।
କ'ଣ ଗୋବିନ୍ଦ ବାବୁ କ'ଣ କହିବ କୁହ?
ଆଉ ଜେଜ କ'ଣ କହିବେ ଟିକେ? ଜେଜ ଟିକେ କୁହନ୍ତୁ,
ଆପଣ କ'ଣ କୁହନ୍ତୁ ଗୋବିନ୍ଦ ବାବୁ? କ'ଣ ମୁଣ୍ଡ ହଲଉଛନ୍ତି?
କହୁନ କ'ଣ ଟିକେ।
କହୁନାହାନ୍ତି କ'ଣ କିଛି?
ହାଁ ହାଁ, ତମେ ମା'ଙ୍କ ପୂଜାରୀଟି କୁହ।
ଅଳ୍ପ ସ୍ୱଳ୍ପ କହୁନାହାନ୍ତି। ପୂଜାରୀ ଏ ମାଆଙ୍କ ପୂଜାରୀ, ମା ଇଏ ମାଆଙ୍କ ପୂଜାରୀ, ମାଆଙ୍କ ପୂଜାରୀ ଇଏ। କ'ଣ କହିବେନି? କିଛି କହିବନି? ମାଆଙ୍କ ପୂଜାରୀ ଇଏ।
ମାଆଙ୍କର ତ ଯଜ୍ଞ ହେଉଛି, ଯେଉଁ ବାବୁମାନଙ୍କର ଇଚ୍ଛା ଥିବ ସେ ମାଆଙ୍କ ଇଏରେ ଭିଡ଼ି ହେଇକି ଆସିବେ, ତାଙ୍କର ସେ କଳସୀ ଯାତ୍ରା କରିବେ, ଏଇଠି ରହିବେ, ମାଆଙ୍କ କାମ ସରିବ ଯିବେ, ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ ଆଉ କ'ଣ।
ହଁ, ସେଇ କଥା ତ ଶୁଣିବାକୁ ଚାହୁଁଥିଲି।
ହଁ,
ହଁ,
ଆଉ ତମେ ଏଇନା ଭେଲିଆନ ନେଇଯାଇଛ ଚଷମାଟା ପିନ୍ଧିକି, ସେ ପୁରା
ଓକେ।
ଆଉ କ'ଣ କରିବି, ଆଉ କ'ଣ କରିବି?
ଭାଇମାନେ ଯାତ୍ରା ପାର୍ଟି ଭେଲିଆନ।
ମୁଁ ତ ଆଖିଟା ଅପରେସନ୍ ହେଇଯାଇକି ଅସୁବିଧା ହେଇଯାଇଛି, ଆଉ କ'ଣ କରିବି, ବଇଛି ଆଉ।
ଦିଗର କିଛି ଦୋଷ ରହିଗଲା।
ଏମିତି ହେଉଛି କଥା। ସମସ୍ତେ କିନ୍ତୁ ଭାଇମାନେ ସହଯୋଗ କରୁଛନ୍ତି, ଭଲ ଲାଗୁଛି। ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ ମା'ଙ୍କ କାମ ତ ଶହେ ଶହେ ଚାଲିଛି, ଦେଖାଯିବ କାଲି କ'ଣ ହେଉଛି। ବର୍ଷାଟା ଆପଣମାନେ ଟିକେ ମା'ଙ୍କୁ ଟିକେ ଡାକନ୍ତୁ, ବର୍ଷାଟା ଆଉ ବାତ୍ୟାଟା କେମିତି ନ ହେଉ, ଯଜ୍ଞ ପରେ ହେଉ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲଟିଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.